ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି ଆଡେନୋ ଭାଇରସ ଚିନ୍ତା। ପଶ୍ଚିମବଙ୍ଗରେ ଅନେକ ଶିଶୁ ଆଡେନୋ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଖବର ମିଳୁଛି। ଏ ସମ୍ପର୍କରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ସୂତ୍ରରୁ ଏବଂ ତଥ୍ୟରୁ ଯାହା ସୂଚନା ମିଳୁଛି କି ଅନେକ ଶିଶୁ, ପାଖାପାଖି 1200 ଶିଶୁ ଏବଂ ଆଡେନୋ ଭାଇରସରେ ଆକ୍ରାନ୍ତ ଅଛନ୍ତି ଏବଂ ଏହାର ଲକ୍ଷଣ ହେଉଛି ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେବା, ଆଖି ନାଲି ପଡ଼ିବା ଏବଂ ଥଣ୍ଡା ଜ୍ୱର ହେବା। ଏସବୁ ଲକ୍ଷଣ ଏଇ ଭାଇରସରେ ରହୁଛି। ତେଣୁ ସମସ୍ତଙ୍କର ଚିନ୍ତା ବଢୁଛି। ଏହି କ୍ରମରେ ବାଲେଶ୍ୱର ଅର୍ଥାତ୍ ପଶ୍ଚିମବଙ୍ଗରେ ଯେତେବେଳେ ଭାଇରସ ବଢୁଛି ବା ସଂକ୍ରମଣ ବଢୁଛି, ପଡ଼ୋଶୀ ରାଜ୍ୟ ହିସାବରେ ବାଲେଶ୍ୱର ପାଇଁ ସବୁବେଳେ ବିପଦ ନିଶ୍ଚୟ ରହିବ ବାଲେଶ୍ୱର ଜିଲ୍ଲା ପାଇଁ। ତେଣୁ ବାଲେଶ୍ୱର ପ୍ରଶାସନର ପ୍ରସ୍ତୁତି କ'ଣ, ବାଲେଶ୍ୱରବାସୀ କେତେ ଦୂର ସଚେତନ ଅଛନ୍ତି ଆମେ ଜାଣିବା। ପ୍ରସଞ୍ଜିତ ଆସ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ଯେତେବେଳେ ପଶ୍ଚିମବଙ୍ଗରେ ଚର୍ଚ୍ଚା ଆରମ୍ଭ ହେଲାଣି ବା ଯାହା କୁହାଯାଉଛି ଆଡେନୋ ଭାଇରସ, ଏ ତ ନିଶ୍ଚୟ ଚିନ୍ତାଜନକ କଥା ବାଲେଶ୍ୱରବାସୀଙ୍କ ପାଇଁ, କାରଣ ବାଲେଶ୍ୱରବାସୀ ଭୁବନେଶ୍ୱର ଅପେକ୍ଷା କୋଲକାତା ଉପରେ ମଧ୍ୟ ଅଧିକ ନିର୍ଭରଶୀଳ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ କି ଯଦି ଆମେ ଦେଖିବା ଦୀର୍ଘ 2 ବର୍ଷ ଯେଉଁ କରୋନା ପ୍ରଭାବ ରହିଥିଲା, ତା ପ୍ରଭାବ ପରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ଭାଇରସ ରହିଛି ତାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ୟାକୁ ନେଇକି ଆମେ କହିପାରିବା ଗତ ଶନିବାର ଠାରୁ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଯେଉଁ ରହିଛି, ପ୍ରଥମ ପର୍ଯ୍ୟାୟରେ 2 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ ଏହି ଭାଇରସ ପ୍ରଭାବରେ। ତ ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ଆସୁଛି କି ପାଖାପାଖି ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁବରଣ ହେଇଛି ଏବଂ ଜିଲ୍ଲା ସହିତ ଆଖପାଖ ଅଞ୍ଚଳରେ ପାଖାପାଖି 1200 ଶିଶୁ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ଆକୁ ନେଇକି ଆମେ କହିପାରିବା ପଶ୍ଚିମବଙ୍ଗରେ ଅଞ୍ଚଳରେ ଜିଲ୍ଲା ପାଖାପାଖି ଏବଂ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରୁଛନ୍ତି। ଏନେଇକି ଆମେ ମଧ୍ୟ ଆଜି ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ଯାଇଥିଲୁ। ଯେଉଁ ଦାନ୍ତୁନ ରହିଛି, ସୁନାକୋଇଣି ରହିଛି, ହୁଗୁଳି ଅଞ୍ଚଳ ଯେଉଁ ଆଖପାଖ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ଯାଇଥିଲୁ। ନିଶ୍ଚିତ ଭାବରେ ସେସବୁ ଅଞ୍ଚଳରେ ସେସବୁ ଅଞ୍ଚଳକୁ ପ୍ରଭାବିତ କରିନାହିଁ, କିନ୍ତୁ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ବର୍ଡର ଅଞ୍ଚଳରେ ଏବଂ ଏପାଖ ଅଞ୍ଚଳର ଯେଉଁ ରହିଛନ୍ତି ଜଳେଶ୍ୱର ଅଞ୍ଚଳ, ଆକୁ ନେଇକି ଲୋକମାନେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରୁଛନ୍ତି। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇକି ସଚେତନ ରହିଛନ୍ତି ଅଧିକାରୀମାନେ, କିନ୍ତୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ସେଭଳି କୌଣସି ନିର୍ଦ୍ଦେଶ ଆସିନି ବା ଚିଠି ଆସିନି। କିନ୍ତୁ ଏ ରୋଗକୁ ନେଇକି ଜାଣିଛନ୍ତି ଅଧିକାରୀମାନେ। ଏନେଇକି ଆମେ ମଧ୍ୟ ଆଲୋଚନା କରିଥିଲୁ ସିଡିଏମଙ୍କ ସହିତ, ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ସେମାନେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ବିଶେଷ କରିକି ଯେଉଁମାନେ ବର୍ଡରରୁ ଆସୁଛନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା କରିବା ପାଇଁ, ତାଙ୍କୁ କିଭଳି ଭାବେ ନଜର ଦିଆଯିବ, ବିଶେଷ ଟ୍ରିଟମେଣ୍ଟ କରାଯିବ। ଆପଣ ଯଦି ଦେଖିବେ ପଶ୍ଚିମବଙ୍ଗର ଯେଉଁ ପାର୍ଶ୍ୱବର୍ତ୍ତୀ ସ୍ଥାନ ଗୁଡ଼ିକ ରହିଛି, ବିଶେଷ କରିକି ଆପଣ ଦେଖିବେ ଦାନ୍ତୁନ, ସୁନାଖଇଣୀ, ବେଲଦା, ଏସବୁ ଆଖପାଖ ଅଞ୍ଚଳରେ ଯେତେବେଳେ ଲୋକମାନେ ଗୁରୁତର ହୋଇଯାଆନ୍ତି, ସେମାନେ ଓଡ଼ିଶାର ଯେଉଁ ବାଲେଶ୍ୱର ଜିଲ୍ଲା ରହିଛି, ଆପଣ ଜାଣିଥିବେ ମୁଖ୍ୟ ଚିକିତ୍ସାଳୟ ଅଥବା ଫକୀରମୋହନ ମେଡିକାଲ ଏବଂ ହସ୍ପିଟାଲ, ଏଠାକୁ ଉନ୍ନତ ମାନର ଚିକିତ୍ସା କରିବା ପାଇଁ ଆସିଥାନ୍ତି। ତ ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ତ ଆମେ କହିପାରିବା ଏ ରୋଗର ଗୋଟେ ବିଶେଷ ଲକ୍ଷଣ ରହୁଛି, ଯେଉଁ ଶିଶୁମାନଙ୍କ ଦେହରେ ବା ପିଲାମାନଙ୍କ ଦେହରେ ଏଇଟା ହେବ, ଶ୍ୱାସକ୍ରିୟା ନେବାର ଅସୁବିଧା ହେବ ଏବଂ ଦୀର୍ଘ 7 ଦିନରୁ ଅଧିକ ସମୟ ଧରିକି ସେମାନଙ୍କ ଦେହରେ ଥଣ୍ଡା ଜ୍ୱର ରହିବ। ଏନେଇକି ଆମେ ଡାକ୍ତରଙ୍କ ସହିତ ମଧ୍ୟ ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ମାନେ, ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ରହିଛନ୍ତି, ତାଙ୍କ ସହିତ ଏ ବାବଦରେ ବିଶେଷ ଭାବରେ ଆମେ ଆଜି ଆଲୋଚନା କରୁଥିଲୁ। ସେମାନେ ମଧ୍ୟ ଏଇ ଲକ୍ଷଣ ରହିଥିବା କହିଥିଲେ। କିନ୍ତୁ ଯଦି ଏ ରୋଗ ପ୍ରଥମରୁ ହିଁ ଚିହ୍ନଟ ହୋଇପାରିବ ବା ଏହାର ପ୍ରତିକାର କରାଯାଇ ଚିକିତ୍ସା, ଉତ୍ତମ ଚିକିତ୍ସା କରାଯାଇପାରିବ, ଏହାର ନିଶ୍ଚିତ ଭାବରେ ଭଲ ହେଇଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ବିଭାଗ ଏବଂ ବାଲେଶ୍ୱର ଜିଲ୍ଲାବାସୀମାନେ ବିଶେଷ ସଚେତନ ଅଛନ୍ତି। ଏନେଇକି ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ରୋଗକୁ ନେଇକି ପ୍ରତିକାର କରିବେ ବୋଲି ମଧ୍ୟ କହିଛନ୍ତି।
ଓକେ, ଅନ୍ୟପଟେ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଶିଶୁ ବିଭାଗର ସ୍ଥିତି କ'ଣ, ଆବଶ୍ୟକତା ମୁତାବକ କେତେ ପ୍ରସ୍ତୁତ ଏବଂ ଯିଏ ନବଜାତକ ଅଛନ୍ତି ବା ଶିଶୁମାନେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ କେମିତି ସଂକ୍ରମିତ ନ ହେବେ ସେ ନେଇ କ'ଣ ସବୁ ସଚେତନତା ଏବଂ ଯତ୍ନ ନିଆଯାଉଛି?
ଆପଣ ଜାଣିଥିବେ ଯେହେତୁ ଲଖନନାଥ ବର୍ଡର ଅଞ୍ଚଳର ନିକଟବର୍ତ୍ତୀ ଅଞ୍ଚଳର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଜଳେଶ୍ୱର ରହିଛି, ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ନେକ୍ସଟ ହେଉଛି ଆପଣଙ୍କର ଜିଲ୍ଲା ହେଡକ୍ୱାର୍ଟର ଅଥବା ସେଠାରେ ମଧ୍ୟ ଶିଶୁ ଭବନ ୱାର୍ଡ ରହିଛି। ତା ଛାଡ଼ିକି ଆପଣ ଦେଖିବେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ରଖାଯାଇଛି। କୌଣସି ଯଦି ଏମର୍ଜେନ୍ସି ପେସେଣ୍ଟ ଆସେ ବା ଏଭଳି ରୋଗ ଚିହ୍ନଟ ହେଇଥିବା ଭାଇରସ ଯଦି ଚିହ୍ନଟ ହୁଏ ବା ଏଭଳି ପେସେଣ୍ଟ ଆସନ୍ତି, ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ।
ପକ୍ଷରୁ କୁହାଯାଇଛି। କିନ୍ତୁ ସେଭଳି କୌଣସି ଶିଶୁ ଆସିନାହାନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷଣ ଦେଖାଯାଇନି। ଯଦି ଆଗକୁ ଦେଖାଯାଏ, ସେ ନେଇକି ବିଶେଷ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ଏ ନେଇକି ମଧ୍ୟ ବେଡ୍ ମହଜୁଦ ରହିଛି। କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ ସେମାନଙ୍କୁ, ସେ ନେଇକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ଘଟଣା ଉପରେ ନଜର ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ, ବାଲେଶ୍ୱରରୁ ଯେଉଁ ପଶ୍ଚିମବଙ୍ଗ କଥା, ହୁଗୁଳି କଥା କୁହାଯାଉଛି, ପାଖାପାଖି 330 କିଲୋମିଟର ଦୂରତା। ତ ସେଠାକାର ସ୍ଥିତି ଯଦି ଆପଣ ଦେଖିବେ, ସେମାନଙ୍କୁ ଏଠାକୁ ଆସିବାକୁ ପାଖାପାଖି 4 ଘଣ୍ଟା ସମୟ ଲାଗିବ। ତ ସେମାନେ ନିଶ୍ଚିତ ଭାବରେ ସେଠାକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ପ୍ରଥମେ ଚିକିତ୍ସା କରାଇବେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ପରବର୍ତ୍ତୀ ସ୍ଥାନକୁ ଆସିବେ, ଯୋଉ
ବିଲକୁଲ, ଯେତେବେଳେ ସଂକ୍ରମଣର ଚର୍ଚ୍ଚା ଆସୁଛି ବା ଚର୍ଚ୍ଚା ହେଉଛି, ସମସ୍ତେ ଆତଙ୍କିତ ହେବେ, ଭୟଭୀତ ହେବେ। ଏହାରି ଭିତରେ ଆମେ ଆଶା କରିବା, ଯଦି ଶିଶୁଙ୍କ ପାଖରେ ଏଭଳି କିଛି ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସମସ୍ତେ ଭୟଭୀତ ନ ହୋଇ ବରଂ ସତର୍କତା ଅବଲମ୍ବନ କରନ୍ତୁ।